ନାଇଁ, ଏଇଟା ତ ବଡ଼ ଦୁଃଖଦ ଖବର, ମାନେ ସକିଂ ନ୍ୟୁଜ୍ କହିଲେ ହେବ। ଦୁଃଖଦ ଖବର ତ ଏମିତି ହଠାତ୍ ଚାଲିଯିବାଟା ଜମା ଏକ୍ସପେକ୍ଟ କରୁନଥିଲୁ। ଆମ ସହିତ ସେ ବେଶ ଯୋଡ଼ି ହେଇକି ରହିଥିଲେ। ଲୋକକଳା ପାଇଁ ଆମେ ଯେଉଁ ପ୍ରତିବର୍ଷ କରୁ ପ୍ରତ୍ୟାବର୍ତ୍ତନ ଉତ୍ସବ, ବୁଡ଼ି ଯାଉଥିବା କଳା ପାଇଁ ଗୋଟିଏ ସନ୍ଧ୍ୟା ପ୍ରତ୍ୟାବର୍ତ୍ତନ ଆମେ ପ୍ରତିବର୍ଷ କରୁଛୁ ଯେଉଁ 15 ବର୍ଷ କାଳ, ସିଏ ବି ଗୋଟାଏ ବର୍ଷର ଅତିଥି ଥିଲେ ଏବଂ ସେ କଳା କେମିତି ସଂରକ୍ଷଣ କରିହେବ, କ'ଣ ହେବ, ସେ ବିଷୟରେ ବହୁତ ଆମକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବହୁତ ସାହାଯ୍ୟ ସହଯୋଗ କରନ୍ତି। ଏଇ ତ ଏବେ ଏ ବର୍ଷର ପ୍ରତ୍ୟାବର୍ତ୍ତନରେ ସେ ଥିଲେ। ଲୋକକଳାକୁ ସଂରକ୍ଷଣ କରି ରଖିବାଟା, ବୁଡ଼ି ଯାଉଥିବା ଲୋକକଳାକୁ ସଂରକ୍ଷଣ କରି ରଖିବାଟା ଆଧୁନିକ ଯୁଗରେ କେତେ ଜରୁରୀ ଉପରେ ସେ ଗୋଟେ ଆଲୋଚନା ରଖିଥିଲେ। ସେ ଆଲୋଚନା ଟିଭିରେ ଆସିବା ଆଗରୁ ସେ ଚାଲିଗଲେ। ଆଲୋଚନା ଚକ୍ରଟା ଖୁବ୍ ଶୀଘ୍ର ଆସିବା ଆଗରୁ ସେ ଚାଲିଯିବାଟା ବହୁତ ଦୁଃଖ ଲାଗୁଛି। ଗୋଟେ ଯୁଗର ଅବସାନ ହେଲା ଭଳିଆ ଲାଗୁଛି ଏବଂ ୟାପରେ ଏଇ କଳାକୁ ବଞ୍ଚେଇ ରଖିବା ପାଇଁ ସେ ଯେଉଁ ସଂଗ୍ରାମ କରୁଥିଲେ ବା ନୂଆ ପିଢ଼ିମାନଙ୍କୁ ତିଆରି କରି କରି ଚାଲିଥିଲେ, ସେ ଧାରାଟା ଅବ୍ୟାହତ କେମିତି ରହିବ, କ'ଣ ହେବ, ତାପରେ ବି ଟିକେ ସନ୍ଦେହ ଆସୁଛି।